ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ରଜ 3 ଦିନ କେମିତି ସେଲିବ୍ରେସନ୍ କଲି, କ'ଣ କଲି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମର ଶୁକ୍ରବାର ଦିନ ରଜ ଷ୍ଟାର୍ଟ ହେଲା, ପ୍ରଥମ ରଜ। ତ ରଜ ପ୍ରଥମ ଦିନ ମୁଁ ଅଫିସ୍ ଯାଇଥିଲି। ଅଫିସର ଗୋଟେ ପ୍ରୋଗ୍ରାମ୍ ଥିଲା, ଇଭେଣ୍ଟ, ଯେଉଁଟାକି ଡିଏନ୍ ରେଗାଲିଆରେ ହେଇଥିଲା। ତ ସେଠିକି ଯାଇକରି ଜଷ୍ଟ ମୁଁ ଯାଇଥିଲି ଫାଷ୍ଟ ଦିନ। ଫାଷ୍ଟ ଦିନ ଯାଇକରି ମୋର ଯାହା କାମ ଥିଲା, ସେଇଟା ମୁଁ ସାରିକିରି ସାରିଦେଲି। ମାନେ ଆମର ଗୋଟେ ଇଭେଣ୍ଟ ହେଉଥିଲା ଆମର ଅଫିସ୍ ତରଫରୁ, ଯେଉଁଟାକି ଆମେ ଅର୍ଗାନାଇଜ୍ କରୁଥିଲୁ ଡିଏନ୍ ରେଗାଲିଆରେ। ତ ସେଠି ଆମର ପାନ ଆଉ ପୋଡ଼ ପିଠା, ର୍ୟାମ୍ପ ଶୋ, ଏମିତି ବହୁତ ପ୍ରକାର ମାନେ ଇଏ ହେଇଥିଲା, ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିଥିଲୁ। ତ ଦେଖନ୍ତୁ, ଏଠି ପାନ କେମିତି କରୁଛନ୍ତି, ମାନେ ପାନକୁ କେମିତି ଦେଉଛନ୍ତି, ପାନରେ କ'ଣ କ'ଣ ପକା ହେଉଛି, ଏଇଟା ସବୁ ଦେଖନ୍ତୁ କେମିତି କରୁଛନ୍ତି ପାନ। ତ ଏଇଟା ହେଉଛି ପ୍ରଥମ ଦିନର। ପ୍ରଥମ ଦିନ ଅଫିସ୍ ଗଲା ପରେ ମୁଁ କାମ ସାରିକିରି ତ ତାପରେ ମୁଁ ଯାଇଥିଲି ସେଠୁ ଡିଏନ୍ ରେଗାଲିଆ। ତ ରେଗାଲିଆରେ ମୋର କାମ ସାରିକିରି ଅଫିସ୍ ଗଲି। ଅଫିସରୁ ପୁଣି ଆଉଥରେ ଘରକୁ ଆସିଲି। ଘରକୁ ଆସିଲା ପରେ ସନ୍ଧ୍ୟାବେଳଟା, ରଜଟା, ତ ପିଠା ତ ହେଇନଥିଲା, ବଟ୍ ପକୁଡ଼ି ହେଇଥିଲା। ପକୋଡ଼ି ସହିତ ମୁଁ ଟିକେ ଚିଲି ସସ୍ ଖାଇଲି। ଚିଲି ସସ୍ ଖାଇଲି ତ ମାନେ ପ୍ରଥମ ରଜ, ଘରେ ସମସ୍ତେ ଖାଇଲେ, ମୁଁ ବି ମୋ ପାଇଁ ବି ରଖିଦେଇଥିଲେ। ତାପରେ ମୁଁ କ'ଣ କଲି, ରିସୁକୁ ଟିକେ ପାଠ ପଢ଼ା ସରିଲା ପରେ ମେହେନ୍ଦି ଟିକେ ଲଗେଇଥିଲି। ତା ପରଦିନ ଶନିବାର। ଶନିବାର ଦିନ ମୁଁ ଅଫିସ୍ ଯାଇକି ଆସିଲା ପରେ ହଜବେଣ୍ଡ ଆଣିଥିଲେ ପାନ। ପାନକୁ ଖାଇଦେଲି। ମେହେନ୍ଦି କେମିତି ପାଚିଛି ତ ଦେଖିଲେ। ପାନ ଖାଇସାରିଲା ପରେ ଏଠୁ ମୁଁ ବାହାରକୁ ଯାଇଥିଲି କାମରେ। ତାପରେ ମୁଁ ଆଣିଥିଲି ଜଲେବି। ଜଲେବି ଖାଇଲି, ଜଲେବି ଆଉ ପକୁଡ଼ି ଖାଇଲି। ତାପରେ ଶନିବାର ଦିନ ରାତିରେ ହେଇଥିଲା ପିଠା। ଶୁକ୍ରବାର ତ ହେଇନଥିଲା, ଦ୍ୱିତୀୟ ଆମ ରଜରେ ହେଇଥିଲା ପିଠା। ତାପରେ ରବିବାର ଦିନ ମଟନ୍ ହେଇଥିଲା, ସ୍ପେସିଆଲ୍ ରଜ ସ୍ପେସିଆଲ୍ ମଟନ୍। ତାପରେ ମୁଁ ଟିକେ ଅଳତା ଲଗେଇଦେଲି, କାହିଁକିନା 2 ଦିନ ହେଲା ଅଳତା ଲଗେଇ ନଥିଲି। ଦୁଇଟା ରଜ ବାର ପରେ ପଳେଇଲା, ଶୁକ୍ରବାର, ଶନିବାର। ତ ରବିବାର ଦିନ ମୁଁ ଅଳତା ଲଗେଇ ଟିକେ ସଜବାଜ ହେଇଗଲି ଆଉ ଟିକେ ଭିଡ଼ିଓ କରିଦେଲି। ତାପରେ ଫଟୋ ଉଠେଇଦେଲି, ଅଳତା ଟିକେ ଲଗେଇଦେଲି। ଏମିତି ମୁଁ ରଜଟାକୁ ସେଲିବ୍ରେସନ୍ କଲି। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରିଲେ, ମୋତେ ବି ନିଶ୍ଚୟ ଜଣେଇବେ। ମୁଁ ଏମିତି ସେଲିବ୍ରେସନ୍ କଲି। ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।